ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆଜି 10 ଦିନରେ ପହଞ୍ଚି। ଆଜି ହେଉଛି ଶନିବାର। ଶନିବାର ଦିନ ସକାଳ 5ଟା ଠାରୁ ମାଙ୍କ ପୀଠ, ଅସ୍ଥାୟୀ ପୀଠରେ ଭିଡ଼ ଦେଖିବାକୁ ମିଳୁଛନ୍ତି। ଆପଣ ଦେଖିପାରୁଥିବେ ଏ ମାଙ୍କ ଅସ୍ଥାୟୀ ପୀଠ, ଯାହାକି ଦେଶୀ ବେହେରା ସାହି ନିଜ ବାପାଙ୍କ ଘର ସମ୍ମୁଖରେ ଏହି ଅସ୍ଥାୟୀ ପୀଠରେ ମା ପୂଜା ପାଉଛନ୍ତି। ଦୀର୍ଘ 10 ଦିନ ଧରି ପୂଜା ପାଉଥିବା ବେଳେ ଅନେକ ମାନସିକଧାରୀ ବେଶ ମଧ୍ୟ ଦେଖିବାକୁ ମିଳୁଛି। ମ୍ୟାଡ଼ାମ ଦେଖନ୍ତୁ, ଆପଣ ଆଜି କାହାକୁ ବେଶ ପକାଇଛନ୍ତି, କ'ଣ ରହିଥିଲା?
ଝିଅକୁ ମୋର ପକେଇଛି 10।
କେବେ ମାନସିକ କରିଥିଲେ, କ'ଣ ରହିଥିଲା, କ'ଣ ଆଶା ପୂରଣ?
ଭଗବାନଙ୍କ କୃପାରୁ ଯୋଉଟା ଆଶା ଥିଲା ପୂରଣ ହେଲା, ପକେଇଲୁ।
କେମିତି ମାଙ୍କର ଦର୍ଶନ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ସେଇଟା ଭାଗ୍ୟରେ ଥିଲେ ମିଳେ।
ଝିଅ, ତମେ ଆଜି କ'ଣ ବେଶ ପକେଇଛ?
ରାଧା।
ରାଧା। କେମିତି ମାଙ୍କୁ ଦର୍ଶନ କଲ?
ଭଲ।
ନିଶ୍ଚୟ ଭାବେ ଆମେ କିଛି ପୂଜକ ଅଛନ୍ତି, ସେମାନଙ୍କ ସହିତ ପଚାରିବା ଆଜି ସକାଳୁ କିଭଳି ଭାବେ ମାଙ୍କର ନୀତିକାନ୍ତି, କିଭଳି ପୂଜା ହୋଇଛି, ପୂଜା ଅର୍ଚ୍ଚନା କ'ଣ କରାଯାଇଛି?
ଆଜ୍ଞା, ଆଜି ତ ମାଆଙ୍କର ନୀତି କାର୍ଯ୍ୟ ବହୁତ ଭଲ ହେଇଛି, ଆଉ ଲୋକଙ୍କର ମଧ୍ୟ ଦର୍ଶକମାନଙ୍କର ଭିଡ଼ ବି ମଧ୍ୟ ବହୁତ ଜମିଛି। ବହୁତ ମାନେ ଲୋକ ବହୁତ ଆଡ଼ୁ ଆସିକି ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି, ମାନସିକ ରଖିକି ତାଙ୍କର ସବୁ ପୂର୍ଣ୍ଣ କରୁଛନ୍ତି।
ଯେହେତୁ ଶନିବାର ରହିଛି ସେଥିପାଇଁ ଅଧିକ
ହଁ, ଅଧିକ ଭିଡ଼ ରହୁଛି ମାଆଙ୍କର।
କେତେବେଳେ ମା କେତେବେଳେ ଉଠିବେ ଯୋଉ ନଗର ପରିକ୍ରମା ପାଇଁ, କେତେବେଳେ ମା ଉଠିବେ ନଗର ପରିକ୍ରମା ପାଇଁ?
11ଟା, ରାତି 11ଟାରେ ମା ପରିକ୍ରମା କରିବେ।
ଆମେ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା, ଯାହାକି ଶୁଣୁଥିଲେ ରାତି 9ଟା ପରେ ଯାହାକି ଯେଉଁ ମା ନଗର ପରିକ୍ରମା ପାଇଁ ବାହାରିବେ। ଆଉ କିଛି ମାନସିକଧାରୀ ବେଶ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଦେଖୁଥିବେ କୃଷ୍ଣ ବେଶ ପକାଇଛନ୍ତି, ମାନସିକଧାରୀ ବେଶ। କ'ଣ କହିବେ? ଦେଖନ୍ତୁ, ଆପଣ ଯେଉଁ ବର୍ତ୍ତମାନ ବେଶ ପକାଇଛନ୍ତି, ମାନସିକ ରହିଥିଲା, କ'ଣ ରହିଥିଲା, କେତେ ଥର, ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏଇଟା ତ ଭଲ ଲାଗୁଛି ମୋତେ ବେଶ।
ମାନସିକ କିଏ କରିଥିଲେ ଆପଣଙ୍କର?
ଆଈ କରିଥିଲେ।
କ'ଣ କହିବେ, କ'ଣ ମାନସିକ କରିଥିଲେ ଆପଣ, କ'ଣ ଆଶା ପୂରଣ?
ହେଲେ କରିବି ଭାବିଥିଲି ଆଉ କୃଷ୍ଣ ବେଶ ପକେଇଲି ଆଉ।
କେବେଠୁ ଆଶା?
ପିଲାରୁ ପକେଇଥିଲି, ପିଲାରୁ ଭାବିଥିଲି, ତାକୁ ଏବେ ଯୋଗ ହେଲା, ମାଙ୍କର ଦୟା ଆଉ।
ଦେଖନ୍ତୁ, ଆଜି ଶନିବାର, ଶନିବାର ଦିନ ବେଶ ପକାଇବା ପାଇଁ ଆପଣ?
ନା, ମୋର ସେଥିରେ କିଛି ନାହିଁ, ମାଙ୍କର ଇଏ ହେଲା, ସିଏ ପକେଇଲା, ମୋର କିଛି ନାହିଁ।
ନିଶ୍ଚୟ ଭାବେ କ'ଣ କହିବେ ମ୍ୟାଡ଼ାମ, ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି?
ବହୁତ ଖୁସି, ମୁଁ ବହୁତ ଖୁସି। ମାନେ ଏତେ ବର୍ଷରେ ଆଜି ଆମର ମାନସିକ ପୂରଣ ହେଲା, ସେଥିପାଇଁ ଆମେ ବହୁତ ଖୁସି। ମାଙ୍କ ଦୟା ଯୋଗୁଁ ଆଜି ଆମର ଚୈତ୍ର ପୂର୍ଣ୍ଣମୀ ଶନିବାର ଦିନ ଆମେ ଆମର ମାନସିକ ପୂରଣ କରିପାରୁଛୁ, ଅଧିକ ଖୁସି ଆମେ।
ଦର୍ଶନ କଲେଣି?
ନାଇଁ, ଏବେ ଯିବୁ, ଲାଇନରେ ଠିଆ ହେଇଛୁ।
ଯାହାକି ଶୁଣୁଥିଲେ ଭକ୍ତମାନେ ମଧ୍ୟ ଯେଉଁ ମାନସିକଧାରୀମାନେ ରହିଛନ୍ତି, ମାନସିକଧାରୀ ବେଶ ମଧ୍ୟ ଯେଉଁମାନେ ବେଶ ଧାରଣ କରୁଛନ୍ତି ସେମାନେ ମାଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ଯେହେତୁ ଶନିବାର ରହିଛି, ଶନିବାର ରହିଥିବା ହେତୁ ଯେଉଁ ଅସ୍ଥାୟୀ ପୀଠରେ ହଜାର ହଜାର ସଂଖ୍ୟକର ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।